ଐତିହ୍ୟ ସମ୍ପନ୍ନ ସହର ପୁରୀରେ ରହିଛି ଅନେକ ମଠ। ମଠ ସଂସ୍କୃତିରେ ପରିପୂର୍ଣ୍ଣ ଶ୍ରୀକ୍ଷେତ୍ର। ଏହି ମଠଗୁଡ଼ିକ ସହିତ ଶ୍ରୀମନ୍ଦିର ନୀତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏମିତି ଏକ ମଠ ହେଉଛି ସିଦ୍ଧ ବକୁଳ ମଠ। ସେଠାରେ ରହିଛି ବକୁଳ ବୃକ୍ଷ। ଏହି ବୃକ୍ଷରେ ରହିଛି ଅନେକ ତତ୍ତ୍ୱ। ତେବେ ଆସନ୍ତୁ ବୁଲିଯିବା ସିଦ୍ଧ ବକୁଳ ମଠ ଓ ଜାଣିବା ଏହି ବକୁଳ ବୃକ୍ଷର ତତ୍ତ୍ୱ ବିଷୟରେ। ଶ୍ରୀମନ୍ଦିରକୁ କାର୍ତ୍ତିକ ମାସରେ ବାଳଭୋଗ ଓ ଗୁଣ୍ଡିଚା ସମୟରେ ରଥଭୋଗ ଯୋଗାଉଥିବା ମଠ ହେଉଛି ସିଦ୍ଧ ବକୁଳ ମଠ। ଶ୍ରୀ ଚୈତନ୍ୟଙ୍କ ଆବାସସ୍ଥଳୀ ପୁରୀ ବାଲିସାହିସ୍ଥିତ ଶ୍ରୀ ରାଧାକାନ୍ତ ମଠ ବା ଗମ୍ଭୀରା ସନ୍ନିକଟରେ ଅବସ୍ଥିତ ଏହି ସୁପ୍ରସିଦ୍ଧ ବକୁଳ ମଠ। ଏହି ମଠର ବିଜେସ୍ଥଳୀଟି ଏକଦା ଉକ୍ତ ସାହିର ପଣ୍ଡିତ କାଶୀ ମିଶ୍ରଙ୍କ ପୁଷ୍ପ ଉଦ୍ୟାନ ଥିଲା। ଶ୍ରୀ ଚୈତନ୍ୟ ପଣ୍ଡିତଙ୍କୁ ଯବାନ ଭକ୍ତ ଶ୍ରୀ ହରିଦାସଙ୍କ ପାଇଁ ନିର୍ଜନ ସ୍ଥାନଟିଏ ମାଗି ଉକ୍ତ ଉଦ୍ୟାନରେ ବାସ କରିବାର ଅନୁମତି ଦେଲେ। କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କର ବାଳଧୂପ ଭୋଗ ନିମନ୍ତେ ଏହି ସିଦ୍ଧ ବକୁଳ ମଠ ତରଫରୁ ଦୈନନ୍ଦିନ ବାଳଧୂପ ଶ୍ରୀମନ୍ଦିରକୁ ଯାଇଥାଏ। ମଠ ତରଫରୁ ପ୍ରତିବର୍ଷ ରଥଯାତ୍ରା ସମୟରେ ରଥ ଉପରେ ରଥଭୋଗ ହୋଇଥାଏ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ରୋଷଘର ମଠରେ ଏକ ଚୁଲି ରହିଛି। ହରିଦାସ ଖରାରେ ବସି ରହି ଜପ କରୁଥିବାର ଦେଖି ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କ ପ୍ରସାଦୀ ବକୁଳ ଦାନ୍ତକାଠିଟିଏ ଆଣି ସେ ସ୍ଥାନରେ ପୋତି ଦେଇଥିଲେ। ସେ ଦାନ୍ତକାଠିଟି ଦିନେ ବିଶାଳ ବକୁଳ ବୃକ୍ଷରେ ପରିଣତ ହେଲା ଏବଂ ଏହାର ସୁଶୀତଳ ଛାୟାରେ ନିୟମିତ ଜପ କଲେ ହରିଦାସ। ଏଠାରେ ହିଁ ହରିଦାସଙ୍କର ବ୍ରହ୍ମଲୀନ ଘଟିଥିଲା। କଥାରେ ଅଛି, ହରିଦାସ ଓ ଚୈତନ୍ୟଙ୍କ ମହାପ୍ରୟାଣ ପରେ ଏକଦା ରଥଚକ ନିର୍ମାଣ ନିମନ୍ତେ କାଠର ଅଭାବ ଯୋଗୁଁ ରାଜକର୍ମୀମାନେ ବହୁ ସ୍ଥାନ ଅନ୍ୱେଷଣ କରି ପରିଶେଷରେ ଉକ୍ତ ମଠର ବକୁଳ ବୃକ୍ଷକୁ ଛେଦନ ପାଇଁ ଧାର୍ଯ୍ୟ କଲେ। ମଠର ମହନ୍ତ ସେ ରାତିରେ ପ୍ରଭୁଙ୍କ ଶରଣାଗତ ହେବାରୁ ମଧ୍ୟରାତ୍ରିରେ ବୃକ୍ଷଟି ବିରାଟ ଶବ୍ଦ କରି ଅନ୍ତଃସାର ଶୂନ୍ୟ ହୋଇଗଲା। ଫଳରେ ପରଦିନ ପ୍ରଭାତରେ କର୍ମଚାରୀଗଣ ଆଚମ୍ବିତ ହୋଇ ଫେରିଗଲେ। ଉକ୍ତ ମଠରେ ଆଜି ମଧ୍ୟ ଶୋଭାପାଏ ଭୂଲୁଣ୍ଠିତ ବକୁଳ ବୃକ୍ଷ। ପ୍ରଧାନ ଗଣ୍ଡି ନଥାଇ ଅଥଚ ଶାଖା ପ୍ରଶାଖା, ପତ୍ର, ଫୁଲ, ପୁଷ୍ପ ଆଦିରେ ମଣ୍ଡିତ ହୋଇ ରହିଛି ଏହି ବୃକ୍ଷଟି। ଉଦ୍ଭିଦ ଜଗତରେ ଏବଂ ଉଦ୍ଭିଦ ବିଜ୍ଞାନରେ ଇଏ ଏକ ବିଶେଷ ବ୍ୟତିକ୍ରମ। ଦୀର୍ଘ 500 ବର୍ଷ ଚିରସ୍ମରଣୀୟ ଏହି ସିଦ୍ଧ ବକୁଳ ମଠର ଇତିହାସ। ଏହି ମଠର କଥା ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପୁସ୍ତିକା ଆଦି ପ୍ରକାଶ କରାଯାଇ ଭକ୍ତଜନଙ୍କ ନିମନ୍ତେ ଉପଲବ୍ଧି କରାଯାଇଛି। ବିଶେଷ କରି ଗତ କେତେ ବର୍ଷ ମଧ୍ୟରେ ମଠର ବିଜେସ୍ଥଳୀଟି ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯିବା ଯୋଗୁଁ ନାମାଚାର୍ଯ୍ୟ ହରିଦାସଙ୍କ ଅନୁଗାମୀମାନଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।